ବୋଲି ଆମେ ପହଞ୍ଚିଲୁ ସେ ଡାଇ ପାଖରେ ଏବେ ଚାଷୀ ଭାଇ ସାଙ୍ଗରେ। ଦେଖିପାରୁଥିବେ, ଏଇ ଯେଉଁ ଜାଲି ମରା ହେଇଛି ଏଥିପାଇଁ କି ଯେ ଷେଣ୍ଢ ଗୋରୁ ଗାଈ ପଶିବେ ବୋଲି ଜାଲି ମରା ହେଇଛି। ଏଇଟା ଦେଖନ୍ତୁ।
କୁକୁର ପଶୁଛନ୍ତି, ସେ ଡଙ୍କ ଉପରେ ଶୋଉଛନ୍ତି। ଅଦା ଆଡ଼ିଆ ରହୁଛି ତ, ଡଙ୍କ ଉପରେ ଶୋଇଲା ବେଳକୁ ପଡ଼ ଗୁଡ଼ା ନଷ୍ଟ ହେଇଯାଉଛି। ଆଉ ଏ ତରଭୁଜ, ସେଇ ତରଭୁଜ ଅପେକ୍ଷା ଇଏ ଟିକେ 10 ଦିନ ଆଗରେ ଲଗା ହେଇଥିଲା। ଇଏ ଗୋଟେ ଗୋଟେ ପଡ଼ ଆସିଲାଣି ବହୁତ।
ଏଇଟା ଗୋଟେ ଗୋଟେ ଫଳ ଆସିଲାଣି, ଦେଖିପାରୁଥିବେ ଏ ଡାଇରେ। ଏଇଟା ଆର ଡାଇ ଗୁଡ଼ାକରେ ବି 15 ଦିନ ଆଗରୁ ଲଗା ହେଇଛି। ଇଏ ଦେଖିପାରୁଥିବେ, ଇଏ ଗୋଟେ ଫଳ ମୁଁ ଧରିଛି। ଏଇ ଡାଇରେ ଫଳ ଆସିଲାଣି ଆଉ ଫୁଲ ବି ଜୋରେ ହେଇଗଲାଣି। ଇଏ କ'ଣ କି ଟିକେ ପତର ପୋଡ଼ା ହେଇଯାଇଛି ଏଥିପାଇଁ କି
କୁହୁଡ଼ା ସକାଶେ ଟିକେ ହରମୋନ ଫରମୋନ ପଡ଼ିଲା।
ହରମୋନ ପଡ଼ିଲା ଆଉ ଯେଉଁ କୁହୁଡ଼ା ସକାଶେ ଏଇଟା ଟିକେ ପତ୍ର ପୋଡ଼ା ହେଇଯାଇଛି। ଏଇଟା କୁହୁଡ଼ା ବିଷ ମରା ହେଇଛି, ତଥାପି ଇଏ ଛାଁଟ ହେଇଯିବ। ଦେଖିପାରୁଥିବେ କୋଉ ଭଳିଆ କଷି ହେଇଛି ଫଳ ଗୁଡ଼ା, ଫୁଲ ଆଉ ଛୋଟିଆ ଛୋଟିଆ ହେଇଛି ଏଇନା କଷି ଗୁଡ଼ା। ଏଇଟା ବଢ଼ିବ। ବହୁତ ସାରା ଲଗେଇ ଦେଇଛନ୍ତି ଚାଷୀ ଭାଇ, ଦେଖିପାରୁଥିବେ। ଆମେ ଯାଉଛୁ ଏପଟ, କେତେ ଗୁଡ଼ିଏ ଲଗେଇଛନ୍ତି। ଆପଣଙ୍କୁ ବୁଲି ବୁଲି ଦେଖେଇବୁ ସବୁ ଡାଇ ଗୁଡ଼ା।
କୁହୁଡ଼ା ବେଳକୁ ଟିକେ ଯତ୍ନ ନେବା ପାଇଁ ପଡ଼ିବ ଟିକେ ତରଭୁଜଟା।
ଏଇଟା ଖତ ସିଏ ରଖିଛନ୍ତି। ଏ ଯେଉଁ ଆମର କୁହନ୍ତି ଯେଉଁ କୁକୁଡ଼ା, ବ୍ରଏଲର କୁକୁଡ଼ା ଫାର୍ମରୁ ଆଣିଛନ୍ତି ଏ ଖତ, ଏଇଠି ରଖିଛନ୍ତି। ଏଇଟା ଦେଲେ ଗଛ ଗୁଡ଼ା ଭଲ ବଳୁଆ ହେବ ଆଉ ମାଟିଟା ବି ବଳୁଆ ହେବ, ଭଲ ସାଇଜରେ ଆସିବ। ଦେଖିପାରୁଥିବେ, ଆପଣମାନଙ୍କୁ ତରଭୁଜଟା ଦେଖେଇବି। ଏବେ ଏଠିକି ଏତିକି ସାଇଜ ହେଇଛି ଫଳ ଗୁଡ଼ା। ଏବେ ତ ଆପଣମାନଙ୍କୁ ଦେଖେଇ ସାରିଲି ସବୁ। ଆଉ ଆମେ ଚାଷୀ ଭାଇ ପାଖରୁ ପଚାରି ବୁଝିଲେ, ସେ ବହୁତ ସାରା ପରିବା ଲଗେଇଛନ୍ତି, କୁନ୍ଦୁରି, ପୋଟଳ ସବୁ ରକମର ଲଗେଇଛନ୍ତି, ଭେରାଇଟି ପରିବା। ଆପଣମାନଙ୍କୁ ମୁଁ ଦେଖେଇବି ଆଉ ଗୋଟେ ଭିଡ଼ିଓରେ। ଆଉ ମୋ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏତିକିରେ ମୋ ଭିଡ଼ିଓ ଶେଷ କରୁଛି। ନମସ୍କାର।